ମାର୍କେଟ କିଏ ଯିବ ଆଜି? ମାର୍କେଟ ଧନ ଯିବ। ଏଇଠି ଧନ ଯିବ ଆଜି ମାର୍କେଟ ଯିବ। ଯିବ ଧନ? ହଁ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ନା ମାନେ ସଣ୍ଡେ, ଆଉ ସଣ୍ଡେ ତ ଆମର ସବୁବେଳେ ଯୁଆଡ଼େ ହେଲେ ଯାଉ ଟିକେ। ତ ଆଜି ତ ମାନେ ମେଘୁଆ ଟିକେ ହେଇଛି, ତ ସେଥିପାଇଁ ଯିବୁ କି ନାହିଁ ବୋଲି ଭାବୁଥିଲୁ। ତ ଟିକେ ଜଷ୍ଟ ଫର୍ଚା ହେଲାଣି, ତ ସେଥିପାଇଁ ଆମେ ଟିକେ ଆଜି ଯିବୁ ମାର୍କେଟ, ଟିକେ ଅଛି କିଣାକିଣି। ତ ପା ପଛରିଆ ନା ଟିକେ କିଣିବୁ ବୋଲି ବହୁତ ଦିନ ହେଲା ଭାବିଥିଲୁ, କିନ୍ତୁ ଯିବୁ ବୋଲି ଯାଇପାରୁନଥିଲୁ। ତ ଆଜି ମୋ ସାନ ପୁଅକୁ ନେଇକି ଯିବୁ, ସବୁବେଳେ ତାକୁ ଛାଡ଼ିକି ଯାଏ। ତ ଭାବିଛୁ ଫର୍ଚା ହେଲାଣି ତ ନେଇକି ଯିବୁ ବୋଲି। ତ ମୁଁ ରେଡ଼ି ହେଇଗଲିଣି, ଖାଲି ଶାଢ଼ୀଟା ପିନ୍ଧି ଦେଇକି ବାହାରି ପଡ଼ିବୁ। ତ ଚାଲନ୍ତୁ, ଆଜି ଯେହେତୁ ସଣ୍ଡେ, ସଣ୍ଡେରେ ଯିବା ମାର୍କେଟ। ଆଉ ଆଗ ବାହାରିକି ପଳେଇବା, କାହିଁକିନା ଯଦି ଖରା ଟିକେ ଝାପ୍ସା ହେଲାଣି, ଯଦି ବର୍ଷା ହେବ ମୂଳରୁ ଯାଇ ହେବନି। ତ ଚାଲନ୍ତୁ ଯିବା। ହେଇ ଇଆଡ଼େ ଆସ।
ଥଣ୍ଡା ପବନଟା ହଉଛି ତ ତାକୁ ଘୋଡ଼େଇକି।
ଏବେ ଏମିତିଆ ହବ, ମାନେ ସକାଳୁ ଟିକେ ଖରା ହେଇକି ଥଣ୍ଡା ଟିକେ ବଢ଼ିଆ।
ଏଇଟା ନଷ୍ଟ କରିଦଉଛି ଟାଇଲି।
ଅଠା ନାହିଁ, ଅଠା ନାହିଁ।
ଆରଥର ଗୋଟେ ନେଇଥିଲୁ ଯେ ହେରା ଅଠା ମଠା ହେଇକି ତାକୁ ଛଡ଼େଇବାକୁ ମୋର 2 ଦିନ ହବ ଲାଗିଲା ଟାଇଲ୍ସରେ। ହଁ, ଏମିତି ତ ଏଇଟା ନୁହଁ, କ'ଣ କହୁଛୁ?
ନାଇଁ, ଏଇଟା ଅଠା ନାହିଁ।
ଅଠା କ'ଣ ରହନ୍ତା କି?
ନାଇଁ, ଏଇଟା ମାନେ ଏଇଟା ଛାଡ଼ିବନି ଏଇଟା।
କନାଟା ଯେ ଏଇଟା କିଛି ଦିନ ପଡ଼ିଲା ପରେ ଅଠା ଭଳିଆ ଲାଗିଯାଉଛି।
ନାଇଁ, ସେଇଟା
ଏଇଟା ଅଲଗା କି କ'ଣ ଟାଇଲ୍ର ମିଳୁଛି? ଏ ତମଠୁ ନେଇଥିଲୁ, ହେରା କାହିଁକି ଅଛି ତମ ପାଖରେ? ଏଇ ଟାଇପ୍ର ତ।
ଏଇଠୁ ନୁହଁ।
ହଁ।
ଏଇଠୁ ନୁହଁ।
ହଁ।
ଆଉ ଗୋଟେ ଏଇଟା କେତେ କ'ଣ ଅଛି?
କୋରିକି ତାକୁ ଇଏ କରି କୋରି, ହଁ, ଏ ଅଠା ଭଳିଆ ଲାଗିକି ତାକୁ ଯୋଉ ଅବସ୍ଥା ଆଉ କହନି। ଭଲ ଟାଇଲ୍ ଗୁଡ଼ା ନଷ୍ଟ। ଏଇ ଇନ୍ତିଆ ନେଇଥିଲେ ତୁ, କିନ୍ତୁ ନାହିଁ କୋଉଠି ପଛପଟଟା ଇନ୍ତିଆ ନଥିଲା।
ଏଇଟା ନା, ଏଇଟା ପୁରା ଅଖା ଟାଇପର।
ଓହୋ, ଆଚ୍ଛା, ଏଇଟା, ଆଚ୍ଛା, ନା ଏଇଟା ଯାଇନି। ହଁ।
ତିନିଟା କଲର୍ ଅଛି, ଏଇଟା ଗୋଟେ କଲର୍।
ରହ, କାହିଁ ଲାଗିଛି?
ସେଇଟା ଭଲ ଅଛି ନାଇଁ?
ଗୋଟେ ନେବା ନା ଯୋଡ଼େ ନେବା?
ରୁମରେ ତ ପକେଇବା ଗୋଟେ, ଆଉ ବାହାରେ ପକେଇବା।
ରୁମ୍ ଖଟ ପାଖରେ ଗୋଟେ ପଡ଼ିବନି? ଖଟ ପାଖରେ ଏଇଟା ହେଲେ ଆଉ ଇଏ ଦୁଆର ବନ୍ଧଟି।
ସେଇଟା ବ୍ଲାକ୍ କଲର୍।
କେମିତିଆ?
ଏଇ ତଳେ ଗୋଟେ ଅଛି ବ୍ଲାକ୍ କଲର୍। ଭାଇନା, ଟିକେ ଏଇ ତଳଟା ପୁରା ଦେଖ। ବ୍ଲାକ୍ଟା ନା କ'ଣ ଦେଖାଯାଉଛି? ନାଇଁ, ବ୍ଲାକ୍।
ବ୍ଲାକ୍ର କ'ଣ ଅଛି କି?
ଏଇଟା ଅଳ୍ପ ଦିନ ଏଇଟା ବାହାରି ପଡ଼ିବ।
ସେଇଥିରୁ ଦୁଇଟା ନେଇଯାଅ, ଖାଲି ଦେଖିବାକୁ।
ଆଉ ଟିକେ ଲମ୍ବା ନବା। ଏଇଟା ଏମିତି ଖୋଲା ପୁରା, ଏପଟେ ତ ପାଣି ପଶିବ।
ଏଇଟା ପୁରା ପତଳା ଜଣା ପଡୁଛି।
ପତଳା ତ ବଢିଆ।
ଟିକେ ଉଞ୍ଚା ଟିକେ।
ଏଠି ବସିଲେ ଭାଙ୍ଗିଯିବ। ତୁ ସେ ଛୋଟ ପିଲାଟା ବୋଲି ମୁଁ ବସେଇ ଦେଇଛି।
ମାରିଦେବୁ।
କଣ ନବୁ? କଣ ନବୁ?
ଫାଷ୍ଟ ଆସିଲୁ ଦୋକାନକୁ।
ଆଉ ଟିକେ ବଡ଼ ଦରକାର ଭଳିଆ। ବ୍ୟାଗ ଯୋଉ ରହିବନି କି ପଛପଟେ, ଡକୁମେଣ୍ଟ ଫକୁମେଣ୍ଟ ବ୍ୟାଙ୍କ କାମ।
ହଁ, ହବନି।
ମାନେ ଚେନ୍ ଦେଲା ଆସିକି ହବନି।
ଏଇଟା ଦେଖିଲ, ଏଇଟା।
ପୁରା ଫିଟିଂ। ଚଳିବ ନା? ଏଇଗୁଡ଼ା ମୁଁ ନେଇକିନା ଆମର ମାନେ ଚଳିବ କି?
ଆଉ କୋଉ କଲର୍ ନାହିଁ, ଏଇ କଲର୍?
କଲର ଠିକ ହଉଛି ତ ଫିଟିଂ? କଲର ସବୁ ଏଥିରେ କିଛି ଅଛି। କାଲି ମାଲ ଏଇଟା କଣ କଣ ଲାଗିଯାଇଛି ଯେ।
ପଡ଼ିଲେ ମୁହଁ ଫାଟିଯିବ।
କଲର କଣ?
ନାଇଁ।
ଏଇଟା କଣ ଝିଲ କି? କହିଲ? ଏହାର ଏଇ ତିନିଟା କଲର ଅଛି। ମାଲ ଏଇଆ ଆଇଛି ତ ଆଉ କଣ। ଏଇଟା ଭଲ ହବ ନା ଏଇଟା ଭଲ ହବ?
ଆରଥରକ ଆସିଥିଲେ ବି ଏଥର ବେଶୀ ଯାଇଥିଲେ।
ରହିଯିବ ବୋଧେ। ଏଇଟା କେତେ ପଇସା? 700। କମରେ ଦିଅ, ମୁଁ ନଉଛି କମରେ। ନାଇଁ, ଏଇ ସାଇଜ ହବନି ତ। ଏଇଟା ସବୁ ଜରିବାଲା ନଥିଲେ। କ୍ୟାପ୍ ଫ୍ୟାପ୍ ସବୁ ଠିକ୍ ଠାକ୍ ଥିବ ତ? ଏଇଟା ନେଇଯିବା, ହେଇଗଲା।
ହଁ ବାବା, ଯିବା ଯିବା ବାବା, ମୋର କିଛି ନାହିଁ, ମୋର ସରିଲା।
ସାରିକି ଆସିଛୁ ଆମେ ଟିକେ ମୋମୋ ଖାଇବା ପାଇଁ। ବୀର ମନ ହେଲା ମୋମୋ ଖାଇବା ପାଇଁ। କ'ଣ ଷ୍ଟିମ୍ ନା ଛଣା ମୋମୋ ଖାଇବ? ତ ଛଣା ମୋମୋ ଖାଇବ। ମେଘ ବି ଆସିଛି। ଯେହେତୁ ସଣ୍ଡେ, ବର୍ଷା ହେଇନଥିଲା। ସମସ୍ତେ ଆମେ ପଳେଇ ଆସିଛୁ ପୁଅକୁ ନେଇକି ବି। ଚଲୋ ଚଲୋ, ମୋମୋ ଖାଇବୁଲୁ? ମୋମୋ କ୍ୟା ନୋ, ସିଏ ଖାଇବନି, ସିଏ ଖାଇବନି, ସିଏ ଖାଇବନି। ଯାଇ ଦେଖ କେତେ ଗାଡ଼ି, କେତେ ଗାଡ଼ି ଯାଉଛି ଦେଖିଲ ନା? ଅଟୋ ବାଲା ଅଟୋ। ଏଇଟା ଥଣ୍ଡା ହେଇପାରିବନି। ହଁ, ଥଣ୍ଡା ହେବାକୁ ସମୟ ଲାଗିବ ଟିକେ, ରଖିଦିଅ, ତାତିଛି, ଖାଇପାରିବୁନି। ଥଣ୍ଡା ହେଇଯାଉ, ଖାଇବୁ। କିଣାକିଣି ପରେ ମୋମୋ ଆସିକି ଖାଇଲା। ତ ଆମର ଫ୍ରାଏ ମୋମୋ ତ ଖାଇକିରି ଆସିଲୁଣି। ଏବେ ଆମେ ଆମର ବାରିପଟେ ଯାଇ ପହଞ୍ଚିଗଲୁଣି। ତ ଏବେ ଯିବୁ ଘର ଭିତରକୁ। ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଘରେ। ଆଉ ଏଠି ମୋ ପୁଅ ପୁରା ଶୋଇପଡ଼ିଲାଣି। ତ ପୁରା ମାନେ ତା'ର ଗାଡ଼ିରେ ବସିଲା ମାନେ ତାକୁ ନିଦ।